ଜୟ ଶ୍ରୀକୃଷ୍ଣ, ଶୁଭ ସକାଳ, ନମସ୍କାର ଦର୍ଶକ ବନ୍ଧୁ। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ, ଯାହାକି ମୀନ ରାଶିଙ୍କ ବିଷୟରେ ଅକ୍ଟୋବର ମାସ କିପରି କଟିବ, ଅର୍ଥାତ୍ କାର୍ତ୍ତିକ ମାସ, ଓଡ଼ିଆରେ କହିଲେ କାର୍ତ୍ତିକ ମାସ ବା ତୁଳା ମାସ କିପରି କଟିବ, ସେ ସମ୍ପର୍କରେ ଆମେ ଆଜି ଦେଖିବା କ'ଣ ଆସୁଛି ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନଙ୍କ ପାଇଁ। ପ୍ରଥମେ ଆମେ ଏକାଦଶଟି କାର୍ଡ଼ ବାହାର କରିବା। ଏଇ ଏକାଦଶଟି କାର୍ଡ଼ ଏକାଦଶୀ ଇନ୍ଦ୍ରିୟର କଥା। ତାପରେ ଆମେ କିଛି ମୀନ ରାଶିଙ୍କର ବ୍ୟକ୍ତିତ୍ୱ କଥା ବିଷୟରେ ଜାଣିବା। ତାପରେ କାର୍ଡ଼ ବିଷୟରେ ଜାଣିବା। ପ୍ରଥମେ କାର୍ଡ଼ ବାହାର କରିଦେବା। ଜୟ ଶ୍ରୀକୃଷ୍ଣ, ଜୟ ମା ଟେରୋ। କ'ଣ ଆସୁଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଯେହେତୁ ସେପ୍ଟେମ୍ବର ମାସ ଇଏ, ବର୍ତ୍ତମାନ ସ୍ଥିତି କ'ଣ ଅଛି ସେ ବିଷୟରେ ଜାଣିବା। ତାପରେ ଅକ୍ଟୋବର ମାସ କଥା ଦେଖିବା। ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯିଏକି ଅକ୍ଟୋବର ମାସର କଥା କାର୍ଡ଼ ବିଷୟରେ ଜାଣିବା ପୂର୍ବରୁ ମୁଁ ବର୍ତ୍ତମାନ ପ୍ରଥମେ ମୋର ପ୍ରିୟ ମୀନରାଶିମାନଙ୍କୁ ସୂଚନା ଦେଉଛି, ଯାହାକି ନଅଟି ଗ୍ରହଙ୍କ ପ୍ରଭାବରେ ଆମର ଏହି କାର୍ଯ୍ୟକ୍ରମ ଜାରି ରହିଛି। ଶରୀର ଉପରେ ଗ୍ରହ ପ୍ରଭାବ କହିବାକୁ ଗଲେ ମାନବ ଶରୀରର ଅସ୍ଥି ଉପରେ ସୂର୍ଯ୍ୟଙ୍କର ପ୍ରଭାବ ପଡ଼ିଥାଏ, ରକ୍ତ ଉପରେ ଚନ୍ଦ୍ରଙ୍କର ପ୍ରଭାବ ପଡ଼ିଥାଏ, ମଞ୍ଜା ଉପରେ ମଙ୍ଗଳଙ୍କର ପ୍ରଭାବ ପଡ଼ିଥାଏ ଏବଂ ଚର୍ମ ଉପରେ ବୁଧଙ୍କର ପ୍ରଭାବ ପଡ଼ିଥାଏ। ବସା ଉପରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଥାଏ, ବୀର୍ଯ୍ୟ ଉପରେ ଶୁକ୍ରଙ୍କର ପ୍ରଭାବ ପଡ଼ିଥାଏ ଏବଂ ଶନିଙ୍କର ପ୍ରଭାବ ସ୍ନାୟୁ ବା ଶିରା ପ୍ରଶିରା ଉପରେ ରହିଥାଏ। ତେଣୁ ଏଇସବୁ ଘଟଣା ଦୁର୍ଘଟଣା ସମସ୍ୟା ଭିତରେ ଆମର ପିଣ୍ଡ ଉପରେ ସେମାନଙ୍କର ପ୍ରଭାବ ପଡ଼ିଥାଏ। ନବଗ୍ରହଙ୍କର କର୍ମ ଅନୁସାରେ ତାର ଫଳ ଭୋଗାଭୋଗ ପ୍ରାଣୀକୁ ମିଳିଥାଏ। ତେବେ ମୋର କହିବାର କଥା ମୋର ପ୍ରିୟ ମୀନରାଶି ବିଷୟରେ। ମୀନରାଶି ଗୋଟିଏ ଦ୍ୱାତିତ୍ମିକ ରାଶି, ଯାହାକି ମିଥୁନ, କନ୍ୟା, ଧନୁ ଓ ମୀନ, ଏଇ ଚାରୋଟି ରାଶି ଦ୍ୱାତିତ୍ମିକ ରାଶି ଭାବରେ ପରିଗଣିତ। ତେଣୁ ଏଇ ଯେଉଁ ଚାରୋଟି ରାଶି ଭିତରୁ ଆମେ ଆଜି ଆଲୋଚନା କରିବା ମୀନରାଶିଙ୍କ ବିଷୟରେ। ଏ ଗୋଟିଏ ସତ୍ୱଗୁଣ ସମ୍ପୂର୍ଣ୍ଣ ଦ୍ୱାତିତ୍ମିକ ଜଳରାଶି। ପାଞ୍ଜି ଗୁଡ଼ିକରେ ଏହି ରାଶିର ଚିହ୍ନ ଭାବରେ ଗୋଟିଏ ଚତୁଷ୍କୋଣୀୟ ମଣ୍ଡଳ, ଅର୍ଥାତ୍ ପରିଧି ମଧ୍ୟରେ ଦୁଇଟି ମତ୍ସ୍ୟର ଗୋଟିକର ଲାଞ୍ଜ ପାଖରେ ଅପରଟିର ଶିର ଭାଗ ଥାଇ ଚିତ୍ରଟିଏ ଦିଆଯାଇଥାଏ। ଏହା ଗୋଟିଏ ଦ୍ୱି ସ୍ୱଭାବର ବିଶିଷ୍ଟ ଜଳରାଶି ହୋଇଥିବାରୁ ଏଥିରେ ଚର ଜଳରାଶି ଓ ସ୍ଥିର ଜଳରାଶି ଉଭୟର ଗୁଣ ସନ୍ନିବେଷ୍ଟିତ ହୋଇଥାଏ। ସୁତରାଂ ଏହାକୁ ସମୁଦ୍ର ତୁଲ୍ୟ ମନେ କରାଯାଏ। ଏହା ଉପରି ଭାଗରେ ଯାହାକି ଉତ୍ତାଳ ତରଙ୍ଗ ସତେ ଆଭ୍ୟନ୍ତରୀଣ ନିମ୍ନ ଗଭୀରତମ ଭାଗ ଯେଉଁପରିକି ସୁସ୍ଥିର, ସେହିପରି ମଣି, ମାଣିକ୍ୟ, ବୈଡୁର୍ଯ୍ୟ, ପଦ୍ମ ରାଗାଦି ରତ୍ନାରାଜି ବହୁ ମୂଲ୍ୟବାନ ପଦାର୍ଥ ପାହାଡ଼ ପ୍ରଭୃତିର ଭରା। ସୁତରାଂ ଏହି ମୀନ ଲଗ୍ନ ଜାତି ବ୍ୟକ୍ତିମାନଙ୍କର ବହିର୍ଭାଗରୁ ଅର୍ଥାତ୍ ବାହ୍ୟ ବିଭାଗ ବ୍ୟବହାରରୁ ବ୍ୟକ୍ତିତ୍ୱ କଳନା କରାଯାଇପାରିବା ସମ୍ଭବପର ନୁହେଁ। ବାହ୍ୟତ୍ୱ ଏହି ବ୍ୟକ୍ତି ଅତ୍ୟନ୍ତ କ୍ରୋଧୀ, ଅଭିମାନୀ ହୋଇପାରନ୍ତି, କିନ୍ତୁ ଉଦାର, ଶାନ୍ତ, ନିରହଙ୍କାରୀ, ଉଚ୍ଚଭିଳାଷୀ, ସମଦର୍ଶୀ ପ୍ରଭୃତି ବହୁ ଆଭ୍ୟନ୍ତରୀଣ ଗୁଣର ସେ ଅଧିକାରୀ ହୋଇଥାନ୍ତି। ଏହି ବାହ୍ୟ ଆଭ୍ୟନ୍ତରୀଣ ଗୁଣ ଭେଦ ଦୃଷ୍ଟିରୁ ଏହି ରାଶିକୁ ଦ୍ୱି ସ୍ୱଭାବର ବା ଦ୍ୱାତିତ୍ମିକ ମଧ୍ୟରେ ଗଣନା କରାଯାଇଅଛି। ସମୁଦ୍ର ପରି ଏହି ରାଶି ଅନ୍ୟ ସମସ୍ତଙ୍କ ଆଶ୍ରୟ ଦିଏ, କିନ୍ତୁ ନିଜେ କାହାରି ଆଶ୍ରୟକୁ ଅପେକ୍ଷା କରିନଥାଏ। ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ସୁତରାଂ ଏହି ରାଶିର ଲଗ୍ନରେ ଜାତ ବ୍ୟକ୍ତି ନିଜ ସମାଜଠାରୁ କେତେକାଂଶରେ ପୃଥକ, ତଥାପି କଦାଚିତ ସୀମାଲଙ୍ଘନ କରେ ନାହିଁ, ବିଶୃଙ୍ଖଳିତ ହୁଏ ନାହିଁ ଏବଂ ସତ୍ୱଗୁଣ ବିଶିଷ୍ଟ ରାଶି ହୋଇଥିବାରୁ ସାଂସାରିକ ଭୋଗବିଳାସ ଅପେକ୍ଷା ଆଧ୍ୟାତ୍ମିକ ସାଧନାରେ ପୂର୍ଣ୍ଣ ବିଶ୍ୱାସିତ ହୁଏ। ଏହି ସମସ୍ତ ସତ୍ତ୍ୱେ ସାଂସାରିକ କର୍ମକୁଶଳ ଜୀବନ ମଧ୍ୟରେ କଳ୍ପନା ପ୍ରବଣତା ଏ ରାଶିର ମୁଖ୍ୟ ବୈଶିଷ୍ଟ୍ୟ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା ଯେ କି ଏଇ ଯେଉଁ କାର୍ତ୍ତିକ ମାସର କଥା, ଏ କାର୍ତ୍ତିକ ମାସରେ କିପରି କଟିବ ମୋର ପ୍ରିୟ ମୀନରାଶି? ବର୍ତ୍ତମାନ ତ କାର୍ତ୍ତିକ ମାସ ହେଇନାହିଁ, ଏ ତ ଆଶ୍ୱିନ ମାସ। ବର୍ତ୍ତମାନ ତ ଅକ୍ଟୋବର ମାସ ହେଇନାହିଁ, ଏ ତ ସେପ୍ଟେମ୍ବର ମାସ। ତେଣୁ ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି କ'ଣ ଅଛି, ସେ ବିଷୟରେ ଆମେ ଟିକେ ପ୍ରଥମେ ଜାଣିନେବା। ତାପରେ ଆମେ ଅକ୍ଟୋବର ମାସ ବା କାର୍ତ୍ତିକ ମାସର କଥା ଆଲୋଚନା କରିବା। ଇଏ ବର୍ତ୍ତମାନ କହୁଛି ଦ ଏମ୍ପରର କାର୍ଡ। ଇଏ ରାହୁଙ୍କର କାର୍ଡ ଆସିଛି। ବର୍ତ୍ତମାନ ପରିସ୍ଥିତି ମୋର ପ୍ରିୟ ମୀନରାଶିଙ୍କର, ଆପଣ କିଛି ପରିଶ୍ରମ କରୁଛନ୍ତି। ପରିଶ୍ରମ କରିବା ଦ୍ୱାରା ଆପଣଙ୍କ ଇଚ୍ଛା ପୂରଣ ହେବାର ଅନୁଧ୍ୟାନ କରାଯାଉଛି। ଆପଣଙ୍କ ପାଖରେ ଏତେ କ୍ଷମତା ଅଛି, ଆପଣ ଅନ୍ୟମାନଙ୍କର କାମ କରିପାରିବେ। ଆପଣଙ୍କ ପାଖରେ ସବୁକିଛି ସମ୍ଭାଳିବାର କ୍ଷମତା ମଧ୍ୟ ରହୁଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ ପାଇଁ ଧୈର୍ଯ୍ୟ ରଖି କଷ୍ଟ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆମୀ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ପଥ ମଧ୍ୟ ପରିଷ୍କାର ରହିବ। ବର୍ତ୍ତମାନ ସ୍ଥିତି ଠିକ୍ ଠାକ୍ ଲାଗୁଛି। ଆଉ ଗୋଟିଏ କାର୍ଡ଼ ଆସିଛି ସେଇ ବର୍ତ୍ତମାନ ସ୍ଥିତି ଉପରେ, ଜଷ୍ଟିସ୍ କାର୍ଡ଼। ନ୍ୟାୟଦାତା ଦର୍ଶାଉଛି ଭଲ କଥା। ଆପଣଙ୍କର କୌଣସି କାର୍ଯ୍ୟକୁ ଅପେକ୍ଷା କରିଛନ୍ତି, ତାହେଲେ ଅତି ଶୀଘ୍ର ଆପଣଙ୍କର ବିଜୟ ହେବାର ଯୋଗ କହୁଛି। ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ସାଥିରେ ଅନ୍ୟାୟ ହେବାର ଚାନ୍ସ ନାହିଁ, କାରଣ ଆପଣଙ୍କ ହୃଦୟ ବହୁତ ସଫା ଅଛି। କାର୍ଯ୍ୟ ନିଜ ବୁଦ୍ଧିରେ କରି ସଫଳ ହେବେ, କାରଣ ଏମିତି ଏକ ବ୍ୟକ୍ତି ଆପଣ ଅନ୍ୟାୟ କରିବାକୁ ଦେବେ ନାହିଁ କି ଅନ୍ୟାୟ କରିବେ ନାହିଁ। ତେଣୁ ଆପଣଙ୍କୁ ନ୍ୟାୟ ମିଳିବା ନିଶ୍ଚିତ। ବର୍ତ୍ତମାନ କହିଲେ ଏଇ ସେପ୍ଟେମ୍ବର ମାସ ପାଇଁ ଇଏ ବର୍ତ୍ତମାନ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ ମୋର ପ୍ରିୟ ମୀନରାଶି। ଆମେ ଏବେ ଯିବା ଅକ୍ଟୋବର ମାସକୁ, ଯାହାକି କାର୍ତ୍ତିକ ମାସ ପ୍ରଥମ ସପ୍ତାହ, ଯିଏକି ମୂଳାଧାର ଚକ୍ର। ଇଏ ତ ମୂଳାଧାର ଚକ୍ରର କଥା ମୁଁ ଆଲୋଚନା କଲି। ଇଏ ସ୍ୱାଧିଷ୍ଠାନ ଚକ୍ର, ଛଅ ପାଖୁଡ଼ା ବିଶିଷ୍ଟ ଚକ୍ର। ଏ ଚକ୍ରରେ ଯେହେତୁ କାମଦେବ ରତିଦେବୀ କ'ଣ କହୁଛନ୍ତି, ଆମେ ଦେଖିବା। ଇଏ ଆସିଛି କିଙ୍ଗ ଅଫ୍ ସୋର୍ଡସ୍। ଆପଣ ସବୁ ଏଠି ଯାହା ପ୍ରମାଣ ଆସୁଛି ଏ କାର୍ଡ଼, ଆପଣ ଅନିଷ୍ଟ ସାଧୁତା ରହିବେ। କୌଣସି କାର୍ଯ୍ୟ ପାଇଁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ, ଷ୍ଟ୍ରଙ୍ଗ ରହିବେ, ରିଲେସନ୍ ଭଲ ରହିବ। ଫ୍ୟାମିଲି ପ୍ଲାନିଂ ଭାବୁଛନ୍ତି ଯଦି, ତାହେଲେ ଏ ବହୁତ ଭଲ ରହିବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ଗାଇଡାନ୍ସ ମିଳିବ। ତାଙ୍କ କଥା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଆପଣଙ୍କୁ ସେ ତାଙ୍କଠାରୁ କିଛି ଶିଖିବାକୁ ମିଳିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ପ୍ରଥମେ ଆପଣ କାରଣ ଜାଣି ପରେ ନିର୍ଣ୍ଣୟ ନିଅନ୍ତୁ। ତରବର ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସୁଧାର ଆଣିବା ପାଇଁ କୌଣସି ରୁଟିନ୍ ଫଲୋ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଏ କାର୍ଡ଼ କହୁଛି, ଆପଣ ସ୍ୱାସ୍ଥ୍ୟ ଉପରକୁ ନଜର କଲେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଯାନବାହନ ପ୍ରତି ସତର୍କ ରହିବା ଆବଶ୍ୟକ ଅଛି। ଅପରେସନ ହେବା, ଆକ୍ସିଡେଣ୍ଟ ହେବା କିମ୍ବା କଳି ଝଗଡ଼ା ହେବା, ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଏ ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ନିଜକୁ ଖ୍ୟାଲ କରିବାକୁ ପଡ଼ିବ, ନିଜକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ମନି ଆଉ କ୍ୟାରିୟର କ୍ଷେତ୍ରରେ ଦେଖିଲେ ଟେନସନରେ ଟିକେ ରହିବେ, କାମ ପ୍ରେସର ପଡ଼ିପାରେ। ଚାକିରି କରୁଛନ୍ତି ଯଦି, ତେବେ ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଠାରୁ ଅଧିକ କିଛି ଆଶା ଚାହିଁପାରନ୍ତି। ଆପଣ ବ୍ୟସ୍ତ ବି ହୋଇପଡ଼ିବେ। ତେଣୁ ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲାଇବେ, କଠିନ ପରିଶ୍ରମ କରିବେ। ଯାହା ଦାୟିତ୍ୱ ଅଛି ସବୁ ସଫଳ ହେବ। ଏ କାର୍ଡ଼ ପ୍ରମାଣ କରୁଛି କ'ଣ ନା କିଙ୍ଗ ଅଫ୍ ସୋର୍ଡସ୍। ତେଣୁ ଏହାର ପରବର୍ତ୍ତୀ କାର୍ଡ଼କୁ ନଜର କଲେ, ପ୍ରତି ସପ୍ତାହରେ ଦୁଇଟି କାର୍ଡ଼, ଯେହେତୁ କାର୍ତ୍ତିକ ମାସର ଇଏ ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା କୁଇନ୍ ଅଫ୍ ୱାନ୍ସ। ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବା ପାଇଁ ଚେଷ୍ଟା କରିବେ। ଆପଣ ଭଲ ଭାବରେ ଜଣାଅଛି ଆପଣଙ୍କୁ କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ, କି ବୁଦ୍ଧି ଆପଣ ଖର୍ଚ୍ଚ କରିବେ, କାହାଠାରୁ କିଛି କାର୍ଯ୍ୟ ହାସଲ କରିବେ ମଧ୍ୟ। ଯେହେତୁ ଆପଣ ଲକ୍ଷ୍ୟରେ ଅଛନ୍ତି, ଏ ପଜିଟିଭ କାର୍ଡ଼ ଅଛି, ବହୁତ ଭଲ ଦିନ ଯିବ। ଆପଣ ଭାବିଥିବା କାର୍ଯ୍ୟ ହାସଲ କରିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ରିଲେସନ୍ ଅତି ସୁନ୍ଦର ସମୟ ଅତିବାହିତ ହେବ। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ପୂରଣ କରିବେ ବ୍ୟବସାୟରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ। ତେଣୁ ମୋର ପ୍ରିୟ ମୀନରାଶି, ଆପଣ ବହୁତ ଆତ୍ମବିଶ୍ୱାସୀ, ଆପଣ ବହୁତ ଶକ୍ତିଶାଳୀ, ବହୁତ ଦୟା ସ୍ୱଭାବର ମଧ୍ୟ। ସମସ୍ତଙ୍କୁ ନିଜ ଅଧୀନ କରିପାରିବେ। ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି, ଆପଣ ବହୁତ ବୁଦ୍ଧିମାନ ବି ଅଟନ୍ତି। କେହି ଆପଣଙ୍କ ସାମ୍ନାକୁ ଆସିପାରେ ଯାହାକୁ ଆପଣଙ୍କର ନିଜ ଭଲ ପାଇବାରେ ବାନ୍ଧି ରଖିପାରନ୍ତି। ଆପଣଙ୍କର ଭଲ ପାଇବା ଏକ ଭିନ୍ନ ପ୍ରକାରର ପ୍ରାୟ ଜଣାଯାଇଥାଏ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ତେଣୁ ଇଏ କାର୍ତ୍ତିକ ମାସର ବା ଅକ୍ଟୋବର ମାସର ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ ଭଲ ମନ୍ଦ ଭିତରେ ସମୟ ନିଶ୍ଚିତ ଭାବରେ ଅଛି। ଯାହା ବି ହେଉ, ଅତି ଉତ୍ତମ ନହେଲେ ଅତି ଖରାପ ବି ମଧ୍ୟ ନାହିଁ, ମଧ୍ୟମ ଧରଣର ସ୍ଥିତି ଆସୁଛି। ଏବେ କିନ୍ତୁ ଆମେ ମାସର ଦ୍ୱିତୀୟ ସପ୍ତାହକୁ ଯିବା। କାର୍ତ୍ତିକ ମାସର ଦ୍ୱିତୀୟ ସପ୍ତାହ। ଦ୍ୱିତୀୟ ସପ୍ତାହ କହିଲେ କ'ଣ ନା କୁଇନ୍ ଅଫ୍ ସୋର୍ଡସ୍। ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତି ଆସିବେ ଯେ କି ଆପଣ ମାନେ ସହାୟତା ହେବେ, ସାହାଯ୍ୟ କରିବେ ସେ ଆପଣଙ୍କୁ। ଆପଣଙ୍କ ସମସ୍ୟା ଚାଲିଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବେ। ଅସୁବିଧା ସମସ୍ୟାକୁ ସାମ୍ନା କରି ଆପଣ ତଥାପି ଷ୍ଟ୍ରଙ୍ଗ ଅଛନ୍ତି। ଲଭ୍ ରିଲେସନ୍, ଆପଣଙ୍କୁ କେହି ମହିଳା ବ୍ୟକ୍ତି, ବନ୍ଧୁ, ମା ଯିଏ ବି ହେଇପାରନ୍ତି, ସାହାଯ୍ୟ କରିପାରନ୍ତି। ମନି କ୍ଷେତ୍ରରେ ଦେଖିଲେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସପୋର୍ଟ ମିଳିବାର ଜଣାଯାଉଛି, ଗାଇଡାନ୍ସ ମିଳିପାରେ। ଚାକିରି କଥା ଦେଖିବା ଯଦି କିମ୍ବା ବ୍ୟବସାୟ କଥା ଦେଖିବା ଯଦି, ଫାଇନାନ୍ସିଆଲ କ୍ଷେତ୍ରରେ କୌଣସି ମାତୃସ୍ଥାନୀୟଙ୍କ ଠାରୁ ଉପଦେଶ ନେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଖରାପ ରହିବ, ଉପଯୁକ୍ତ ଚିକିତ୍ସା କରିବା ଜରୁରୀ ଅଛି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ତେଣୁ ଇଏ ଅତି ଭଲ କାର୍ଡ଼ ନାହିଁ କି ଅତି ଖରାପ କାର୍ଡ଼ ନାହିଁ, ଇଏ ସ୍ଥିତି ମଧ୍ୟମ ଧରଣକୁ ଗତି କରୁଛି। ପରବର୍ତ୍ତୀ ସେଇ ଦ୍ୱିତୀୟ ସପ୍ତାହରେ ପରବର୍ତ୍ତୀ କାର୍ଡ଼ ଆସିଛି ଲଭ୍ କାର୍ଡ଼, ଦ ଲଭର କାର୍ଡ଼। ଇଏ କାର୍ଡ଼ ଆପଣଙ୍କ ନିଜ ଉପରେ ବହୁତ ଅଧିକ କାମ କରିବେ। ଆପଣଙ୍କ ମାଇଣ୍ଡ, ମନ ସବୁ ବାଲାନ୍ସକୁ ଆଣିବ। ଆପଣ ବୁଝିପାରିବେ ଯେ ଆପଣଙ୍କ ଲାଇଫରେ ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସତ୍ୟ ରଖିବେ। ତେଣୁ ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି, ରାସ୍ତା ବହୁତ କଠିନ, ଯାହାଦ୍ୱାରା କି ଆପଣ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିଯିବେ। ତେଣୁ ଆପଣଙ୍କୁ ଠିକ୍ ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ନ୍ତୁ, ସଫଳତା ଏ କାର୍ଡ଼ ମିଳିବ। ମାସର ଦ୍ୱିତୀୟ ସପ୍ତାହରେ ଏ କାର୍ଡ଼ଟି ଆପଣଙ୍କୁ କଣ୍ଟ୍ରୋଲ କରି ଛୋଟ ମୋଟ କାମରେ ମୁଣ୍ଡ ଦେଇ କାର୍ଯ୍ୟକୁ ସଫଳତା କରାଇବେ। ଆଉ ଯଦି ମନି, କ୍ୟାରିୟର, ବ୍ୟବସାୟ କଥା କହିବା, କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟକୁ ବଢ଼ାଇବା ପାଇଁ କାହା ସହ ହାତ ବି ଆପଣ ମିଶାଇ ପାରନ୍ତି। ସ୍ୱାସ୍ଥ୍ୟ କଥା ଦେଖିଲେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ଶୀଘ୍ର ଦୂର ହେଇଯିବାର ସମ୍ଭାବନା ରହୁଛି। ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ପ୍ରେମ ସମ୍ପର୍କ ପାଇଁ ଏ ବହୁତ ଭଲ କାର୍ଡ଼। ପ୍ରେମ ଉପରେ କହିବାକୁ ପଡ଼ିବ ନାହିଁ। ତ ଲଭର କାର୍ଡ଼ ଇଏ ହେଉଛି ପ୍ରେମର ମାଷ୍ଟର କାର୍ଡ଼। ତେଣୁ ସେ ବିଷୟରେ କିଛି କହିହେବନି, ସେଥିରେ ବହୁତ ଫେମସ୍। କାରଣ ଏ ଶୁକ୍ରଙ୍କର କାର୍ଡ଼ ଅଛି ନା। ଉଦାହରଣ ସ୍ୱରୂପ ଯେଉଁମାନେ ସଚ୍ଚା ପ୍ରେମ କରନ୍ତି, ସେମାନେ ନିଜ ଭିତରେ ବି କିଛି କାହାକୁ ଲୁଚାନ୍ତି ନାହିଁ। ତେଣୁ ସେମାନଙ୍କର ନିଶ୍ଚିତ ଭାବରେ ଅନେକ କାର୍ଯ୍ୟ ହେଇଥାଏ। ବ୍ୟବସାୟୀମାନଙ୍କ ପାଇଁ ଭଲ ଯୋଗ। ଛାତ୍ରଛାତ୍ରୀମାନଙ୍କ ମନରେ କଳ୍ପନା କିଛି ରଖନ୍ତୁ ନାହିଁ, ଉତ୍ତମ ହେବ। ତେବେ ମୋର କହିବାର କଥା, ମୋର ପ୍ରିୟ ଯାହାକି ମୀନରାଶି ଭାଇ ଭଉଣୀମାନେ, ଏଇ ଯେଉଁ କାର୍ଡ଼ ଗୁଡ଼ିକ ଆସୁଛି, ଏସବୁ ଭଲ ମନ୍ଦ ଭିତରେ ସମୟ ଅତିବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ିନାହିଁ। ପୂର୍ଣ୍ଣ ରେଜଲ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୋର ପ୍ରିୟ ମୀନରାଶି, ଯେହେତୁ କାର୍ତ୍ତିକ ମାସର ତୃତୀୟ ସପ୍ତାହକୁ ଯିବା, ତୃତୀୟ ସପ୍ତାହ ଗଲେ ଏଠି ଭଲ କାର୍ଡ଼ ଆସିଛି। ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ମୂଳ ଦୁଆକୁ ଷ୍ଟ୍ରଙ୍ଗ ରଖନ୍ତୁ, କାର୍ଯ୍ୟ ସଫଳ ହେବ। ଆପଣ ଷ୍ଟ୍ରଙ୍ଗ ବି ରଖିବେ, କାର୍ଯ୍ୟ ବି ସଫଳ କରିବେ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ବି ରହିବ, ଫ୍ୟାମିଲି ମେମ୍ବର୍ସ ସହ ବହୁତ ଖୁସି ବି ରହିବେ, ଫ୍ୟାମିଲିର ଦାୟିତ୍ୱ ବହନ କରିବେ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ଏ କାର୍ଡ଼ ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିପାରନ୍ତି କିମ୍ବା ଆପଣ କେହି ଉପଦେଶ ନେଇ ଆପଣ ପାରନ୍ତି କିମ୍ବା ସବୁ କାର୍ଯ୍ୟ ଠିକ୍ଠାକ୍ ଭାବେ କରିବେ। ପେନସନ୍ ରିଟାୟାରମେଣ୍ଟର ପ୍ଲାନ୍ କେହି କରିପାରନ୍ତି। ବୋନସ୍ ମିଳିବାର ଯୋଗ ବି କହୁଛି ଏ କାର୍ଡ଼। ଚାକିରି କ୍ଷେତ୍ରରେ ମଧ୍ୟ ଭଲ ସଫଳତା ରହିବ। ଯଦି ପ୍ରପର୍ଟି, ଜାଗା ଇତ୍ୟାଦି ଏସବୁ ପ୍ରତି ଆପଣ ଯଦି ଧ୍ୟାନ ଦେଉଛନ୍ତି, ତେବେ ମଧ୍ୟ ଭଲ ରହିବ। ଏଠି ଗୋଟିଏ କାର୍ଡ଼ ଆସିଛି, ଅବଶ୍ୟ ଭଲ କାର୍ଡ଼। ରିଲେସନ୍ କଥାକୁ ନଜର କଲେ ରିଲେସନସିପ୍ରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଘରେ ଜଣାଇ ପାରନ୍ତି। ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ପରିବାର ସହ ଉତ୍ତମ ସମୟ ନିଶ୍ଚିତ ଭାବରେ ବିତୁଛି। ଇଏ ଭଲ ଦିନ ନିଶ୍ଚିତ ଭାବରେ ଅଛି। ଏଠି ପରବର୍ତ୍ତୀଟି ସେଇ ତୃତୀୟ ମାସର ତୃତୀୟ ସପ୍ତାହର ଆଉ ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା, ଆପଣଙ୍କର ଶାନ୍ତ ସ୍ୱଭାବ ଆପଣଙ୍କୁ ଆଗକୁ ବଢ଼େଇବାକୁ ଦେବ। କ୍ୟାରିୟର ରିଲେଟେଡ୍ରେ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ପଜିଟିଭ କାର୍ଡ଼ ଆସିଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ ମୋର ପ୍ରିୟ ମୀନରାଶି, ସଫଳତା ପ୍ରାପ୍ତି ପାଇବେ। ଆଜି କିନ୍ତୁ ଦେଖିଲେ ଇଏ କାର୍ଡ଼ ଆପଣଙ୍କର କାର୍ତ୍ତିକ ମାସର ଯେଉଁ ତୃତୀୟ ମାସର ତୃତୀୟ ସପ୍ତାହ କ୍ୟାରିୟର ବାବଦରେ ବହୁତ ଭଲ ଫଳ ଦେବ। କିଛି ସମସ୍ୟା ଥିଲା ଯଦି ତା ଦୂରେଇ ଦେବ। ଆପଣଙ୍କ ପାଖରେ ବ୍ୟବସାୟ ମାନେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟ ଯଦି କରୁଛନ୍ତି, ଠିକ୍ଠାକ୍ ରଖିବ କଣ୍ଟ୍ରୋଲ ଭିତରେ। ଏଇ କାର୍ତ୍ତିକ ମାସର ଏଇ ଯେଉଁ ଦୁଇଟି କାର୍ଡ଼ ଆସିଛି, ମାସର ତୃତୀୟ ସପ୍ତାହ ବେଳକୁ ଇଏ ଠିକ୍ ମାନେ ଠିକ୍ ଆପଣଙ୍କୁ ଗୋଟେ ଭଲ ଚାନ୍ସ ଦେଉଛି। ତେଣୁ ଲଭ୍ ରିଲେସନ୍ ଉତ୍ତମ। ବ୍ୟବସାୟୀ ମାନେ ବ୍ୟବସାୟ ପ୍ରତି ଯତ୍ନବାନ, ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରିମ ନିଶ୍ଚିତ। ତେଣୁ ଇଏ ମାସର ତୃତୀୟ ସପ୍ତାହଟି ଆପଣଙ୍କ ପାଇଁ ନିଶ୍ଚିତ ଭଲ କାର୍ଡ଼ ଆସିଛି। ଭଲ ମଧ୍ୟ ଯାହା ବି ସମସ୍ୟା ଅଛି ତା ଦୂରୀଭୂତ ହେବାର ଯୋଗ ବି କହୁଛି। ଯଦି ଆମେ ସେଇ କାର୍ତ୍ତିକ ମାସର ଶେଷ ଆଡ଼କୁ ଆମେ ଧ୍ୟାନ ଦେବା, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଏଠି ଗୋଟେ କାର୍ଡ଼ ଆସିଲା ଯେ ୱାର୍ଲଡ କାର୍ଡ଼। ଆପଣଙ୍କ ସାଥିରେ ଅତୀତରେ ବହୁତ କିଛି ହେଇଛି, ଆପଣଙ୍କୁ ବହୁତ କିଛି ଶିକ୍ଷା ବି ପାଇଛି। ତା ମାନେ ଅତୀତ କହିଲେ ଏଗୁଡ଼ିକ ସବୁ ଗଲା, କିନ୍ତୁ ଯାହା ଆପଣଙ୍କୁ ଶିକ୍ଷା ମିଳିଛି, ଯାହା ଏ ଭିତରୁ କିଛି ଶିକ୍ଷା ପାଇଲେ, ତାହା ଜାଣିବା ଜରୁରୀ ବି ଥିଲା। ଯେଉଁ ପୋଜିସନରେ ଅଛନ୍ତି ଆପଣ ଭଲରେ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଯାହା ପାଇଁ ଆପଣ ଏଠି ଅଛନ୍ତି, ଆପଣ ଯାହା ବି ତାକୁ ନେଇକି ଖୁସି ହୁଅନ୍ତୁ। ଯାଇ ଭଗବାନ ଆପଣଙ୍କୁ ଆହୁରି କିଛି ସୁଯୋଗ ଦେବେ। ଆପଣ ମାନେ ପ୍ରସ୍ତୁତ ହୁଅନ୍ତୁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଇଏ କାର୍ଡ଼ କେବଳ ଆପଣଙ୍କୁ ସାହସ ଯୋଗାଉଛି। ବର୍ତ୍ତମାନ ସବୁ ବୁଝା ପଡ଼ିବ ଆପଣଙ୍କୁ ଆବଶ୍ୟକ କ'ଣ, କ'ଣ କରିବାକୁ ଆପଣଙ୍କୁ ହେଇପାରେ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇପାରେ। ଲଭ୍ ରିଲେସନରେ ଆପଣଙ୍କ ରିଲେସନସିପକୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ିପାରେ। ତେବେ ମୋର ପ୍ରିୟ ମୀନରାଶି, ଆପଣ ଦ୍ୱନ୍ଦ୍ୱ ଭିତରେ ଆମେ ଯଦି ଦେଖିବା, ଆପଣ ଯାହା ବି କରୁଛନ୍ତି କିମ୍ବା ଯେଉଁ ବନ୍ଧନରେ ଅଛନ୍ତି, ଆପଣଙ୍କ ପାଇଁ ସେ ବନ୍ଧନ ସବୁଠୁ ବେଷ୍ଟ, ଭଲ ଭଲ ବନ୍ଧନ ଅଛି। ତେଣୁ ଏଠାରେ ଆପଣଙ୍କ ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବରେ ଯଦି ସଦୁପଯୋଗ କରିବେ, ତେବେ ଉଚିତ ସମସ୍ୟାର ସମାଧାନ ହେବ। ତେବେ ମୋର ପ୍ରିୟ ମୀନରାଶି, ଏ ଦ ୱାର୍ଲଡ କାର୍ଡ଼ ଯେହେତୁ ଆପଣଙ୍କୁ ଏ ଶିକ୍ଷା ଏବଂ ବୁଦ୍ଧିର ଏବଂ ଧୈର୍ଯ୍ୟର କିଛି ଆହ୍ୱାନ ଜଣାଉଛି, ତେଣୁ ଆପଣ ତାହାକୁ ଗ୍ରହଣ କରିବା ଆବଶ୍ୟକ ଅଛି। ମାସର ଶେଷ କାର୍ଡ଼ଟି କହୁଛି କ'ଣ ନା ସେଭେନ୍ ଅଫ୍ କପ୍ସ। ଆପଣ ଦ୍ୱନ୍ଦ୍ୱ ଭିତରେ ପଡ଼ିଯିବେ। ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ରହିବ, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ, କୋଉଟା ନାହିଁ, ଛନ୍ଦି ହେବେ। ଆପଣ ମନକୁ ଶାନ୍ତ ରଖିବା ଆବଶ୍ୟକ ଅଛି। ଆପଣ କ'ଣ କରିବେ, ଆପଣଙ୍କୁ ଠିକ୍ ଲାଗିବ କି ଯାହା ଆପଣ କରୁଛନ୍ତି ସେୟା ହିଁ କରନ୍ତୁ। ଯୋଉଟା ପାରିବେ ଆପଣ କରନ୍ତୁ, କିନ୍ତୁ ନହେଲେ ଏମିତି ଦ୍ୱନ୍ଦ୍ୱ ଆସିବ ଆପଣଙ୍କ ଭିତରେ, କୋଉଟା କରିବେ, କୋଉଟା କରିବେ ନାହିଁ, ଛନ୍ଦି ହେଇଯାଇପାରନ୍ତି। ମୋର ପ୍ରିୟ ମୀନରାଶି, ମଣିଷ ମନରେ ଧୈର୍ଯ୍ୟ, ସାହସ ନିଶ୍ଚିତ ଭାବରେ ରଖିବା ଆବଶ୍ୟକ ଅଛି, ସାମ୍ନା କରିବା ଆବଶ୍ୟକ ଅଛି। ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଯେହେତୁ ଏ ନେଗେଟିଭ କାର୍ଡ଼ ଆସିଛି, ଘର ପରିବାର, ଦାମ୍ପତ୍ୟ ଜୀବନ ସମୟ ଦେଇପାରିବେ ନାହିଁ, ହୁଏତ ଚିଡ଼ଚିଡ଼ା ଭାବ ହୋଇପାରେ, ରିଲେସନରେ ଅବହେଳା ସୃଷ୍ଟି ହୋଇପାରେ, ବ୍ୟବସାୟରେ ଅସ୍ଥିର ମନା ହେବେ, ଯାହାକି ମନ୍ଥର ଗତିରେ ବ୍ୟବସାୟ ଚାଲିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମା ରହିବେ। ତେବେ କହିବାକୁ ଗଲେ ମୋର ପ୍ରିୟ ମୀନରାଶି, ଇଏ କାର୍ଡ଼ ଗୁଡ଼ିକ କାର୍ତ୍ତିକ ମାସରେ ମଧ୍ୟମ ଧରଣର ସ୍ଥିତିରେ ଅଛି। ଅତି ଖରାପ ନାହିଁ କି ଅତି ଭଲ ନାହିଁ, କିନ୍ତୁ ମଧ୍ୟମ ସ୍ଥିତିରେ କାର୍ଡ଼ ଅଛି। ତେଣୁ ଆମେ ଗୋଟେ ଏକ୍ସଟ୍ରା ମେସେଜ କାର୍ଡ଼ ଥିଲା, ତାକୁ ଦେଖିବା। ଇଏ ସବୁ ତ ଯାହା ଯେମିତି କହିଲେ, ଏକ୍ସଟ୍ରା ମେସେଜ କାର୍ଡ଼ କ'ଣ ଆସୁଛି ସେ ବିଷୟରେ ଟିକେ ଆମେ ଦେଖିଦେବା। ଓହୋ, ଇଏ ଆହୁରି ଅସୁବିଧାର କାର୍ଡ଼ ଆସିଲା। ତେବେ ଦ ଡେଭିଲ୍ କାର୍ଡ଼, ଇଏ ଯାହାକି କାର୍ଡ଼କୁ ଟେରୋ ଡେକ୍ର ସବୁଠୁ ନେଗେଟିଭ କାର୍ଡ଼ ବୋଲିକି ଟେରୋ ରିଡର ମାନେ କହିଛନ୍ତି। ଏହାକୁ ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ରହୁଛନ୍ତି, ଯିଏକି ଆପଣଙ୍କ କାର୍ଯ୍ୟକୁ, ଆପଣଙ୍କ ଜିନିଷକୁ ସବୁବେଳେ ଖରାପ କରୁଛନ୍ତି। ଆପଣ ଭାବୁଛନ୍ତି ଏମାନଙ୍କ ସାଥ ଛାଡ଼ିଦେବେ, ଦୂରେଇ ଯିବେ, କିନ୍ତୁ ଆପଣ ତାଙ୍କଠାରୁ କବଳରୁ ବାହାରି ପାରିବେ ନାହିଁ। ଆପଣଙ୍କ ଭିତରେ ବି କିଛି ଖରାପ ଶକ୍ତି ବା କାର୍ଯ୍ୟ ହେଇପାରେ, ନଚେତ୍ ବାହାର କୌଣସି ଖରାପ ବ୍ୟକ୍ତି ହେଇପାରନ୍ତି କିମ୍ବା କୁସଙ୍ଗ ମଧ୍ୟ ଆପଣଙ୍କର ହେଇପାରେ। ଯଥାଶୀଘ୍ର ଅଭ୍ୟାସ ପରିବର୍ତ୍ତନ କରନ୍ତୁ, ମଙ୍ଗଳ ହେବ। ଆପଣ ବର୍ତ୍ତମାନ କିଛି ନୂତନ କାର୍ଯ୍ୟ କିମ୍ବା ଶୁଭାରମ୍ଭ କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି ଦେଖା ଦେଇପାରେ। ବାକ୍ ସଂଯମତା ରକ୍ଷା କରିବା ଆବଶ୍ୟକ ଅଛି। ରିଲେସନସିପ୍ ଫାଟ ସୃଷ୍ଟି ହେଇପାରେ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟୀ କରିପାରନ୍ତି। ଯେହେତୁ ଏ ନେଗେଟିଭ କାର୍ଡ଼ ଅଛି, ଇଏ କାର୍ଡ଼ ଟେରୋ ଡେକ୍ର ସବୁଠୁ ନେଗେଟିଭ କାର୍ଡ଼ ବୋଲି ଯେହେତୁ କହନ୍ତି, ଏ ଡେଭିଲର ମାନେ ଶୈତାନ, ଅର୍ଥାତ୍ ଦିମାଗ ଖରାପର ଚିତ୍ର ଆସୁଛି। ତେଣୁ ମାନସିକ ଟେନସନ, ଚିନ୍ତା ଲାଗି ରହିବ। ସମସ୍ତଙ୍କୁ ନିଜ ଆୟତ୍ତ ରଖିବାକୁ ଚାହିଁବେ। ଏପରି ଭାବନା ମନରୁ ତ୍ୟାଗ କରନ୍ତୁ। ଯେଉଁଥିରେ ଘାଣ୍ଟି ହେଉଛନ୍ତି, ତା ମଧ୍ୟରୁ ଶୀଘ୍ର ବାହାରି ଆସନ୍ତୁ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଜମା ଖୁସି ଲାଗିବ ନାହିଁ କିମ୍ବା ଯେମିତି ଲାଗିବ ଫସି ଯାଇଛନ୍ତି। ବ୍ୟବସାୟକୁ ନେଇ ମନରେ ଭାବନା ଦୁନିଆ ରକମରେ ଆସିବ। ସମସ୍ତ ସାଥିରେ ମିଶିବା ଭଲ ନୁହଁ। ପଇସାକୁ ନେଇ ଚିନ୍ତିତ ରହିବେ। ଏ ସବୁ ଦିଗରୁ ଦେଖିଲେ ଅବଶ୍ୟ ଇଏ ପୂର୍ଣ୍ଣ ରେଜଲ୍ଟ ଭାବରେ ଇଏ ତାମାନେ ଖରାପ କାର୍ଡ଼ ଆସିକି ପହଞ୍ଚିଛି। ତେଣୁ ମୋର ପ୍ରିୟ ମୀନରାଶି, ମୁଁ ଏଇଠି ଗୋଟିଏ କଥା କହିବି। ମୁଁ ଆପଣଙ୍କୁ ଏକ ପୂର୍ଣ୍ଣ ସଫଳତା ଭାବରେ କହିବି। ଏଇ ପୂର୍ଣ୍ଣ ସଫଳତା ଯଦି ଆପଣ ବୁଝିପାରିଛନ୍ତି, ଭଲ କଥା। ଯଦି ନ ବୁଝିପାରିଛନ୍ତି, ମୁଁ ମାତ୍ର 4-5 ଧାଡ଼ିରେ ମୁଁ ଆପଣଙ୍କୁ କହୁଛି ତାର ସାରାଂଶ କଥା। ଯେହେତୁ ଏ ଅବଶ୍ୟ ସବୁ ଭଲ କାର୍ଡ଼ ଆସିଛି, କେଉଁ କାର୍ଡ଼ ବି ଖରାପ ନାହିଁ, କିନ୍ତୁ ଇଏ ଓଜନ ମାନେ ବେଶୀ ଯାହାକୁ କହନ୍ତି, କିଛି ଲାଭାନ୍ୱିତ ହେବାର ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ସାର ଅଂଶ କଥା ମୁଁ ଦୁଇ ଧାଡ଼ି କହୁଛି, ଆକୁ ଲେଖିକି ରଖନ୍ତୁ। କାର୍ତ୍ତିକ ମାସ ବା ଅକ୍ଟୋବର ମାସ କିପରି କଟିବ, ଆପଣ ତାହା ନିଶ୍ଚିତ ଭାବରେ ଜାଣିପାରିବେ। ନୋଟ୍ କରିକି ରଖନ୍ତୁ। ମୋର ପ୍ରିୟ ମୀନରାଶି, ଆପଣଙ୍କର ଏ ମାସଟି ଭଲରେ ଯିବ ନାହିଁ। ଦୂରଯାତ୍ରାରେ ବିଫଳ ହେବେ। ତେଣୁ ଦୂରଯାତ୍ରା କରନ୍ତୁ ନାହିଁ। ଏଠି ପ୍ରଥମରୁ ମନା କରାଯାଇଛି, ଦୂରଯାତ୍ରା କରନ୍ତୁ ନାହିଁ। ମୋର ପ୍ରିୟ ମୀନରାଶି, 2 ନମ୍ବର କଥା, ପ୍ରତ୍ୟେକ କାର୍ଯ୍ୟରେ କ୍ଷତିର ଆଶଙ୍କା ରହୁଛି। ବାଦ ବିବାଦରେ ପରାଜିତ ହେବେ, ବିଜୟ କରିପାରିବେ ନାହିଁ। ପାରିବାରିକ ଜୀବନରେ ଦୁଃଖ ଦୈନ୍ୟତା ବୃଦ୍ଧି ପାଇବ। ନୋଟ୍ କରିକି ରଖନ୍ତୁ। ଚାକିରିରେ ଅସହଯୋଗ, ଅସମ୍ମାନ ଘଟିବାର ଯୋଗ କହୁଛି। ବ୍ୟବସାୟ କ୍ଷତିର ସୂଚନା ମଧ୍ୟ ମିଳୁଛି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ଆଉ ଯଦି ଶିକ୍ଷାର୍ଥୀମାନଙ୍କ କଥା କହିବି ବା ଛାତ୍ରଛାତ୍ରୀମାନେ ଖେଳକୁଦରେ ଆଗ୍ରହୀ ହେବେ, ବିଦ୍ୟା ପ୍ରତି ମନୋନିବେଶ ଏତେ କରିବେ ନାହିଁ। ତେଣୁ ଏ ମାସ ଆପଣଙ୍କ ପାଇଁ ଶୁଭଦାୟକ ନାହିଁ। ଯେହେତୁ ଆପଣମାନେ ଏଇ ଯେଉଁ ଘଟଣା, ଅସୁବିଧା, ଅଭାବ, ଋଣ, କରଜ, ଶରୀର ମାନହାନି, ଦେହ ପୀଡ଼ା, ଏଗୁଡ଼ିକ ଯେଉଁ ସବୁ ହେଉଛି, ଆପଣ ଛୋଟିଆ ଛୋଟିଆ ପ୍ରତିକାର କରି ଆପଣ ତା ଦେହରୁ ମଧ୍ୟ ସଫଳତା ପାଇପାରିବେ। ମୋର ପ୍ରିୟ ମୀନରାଶି, ଆପଣମାନେ ଏଇ ମୀନରାଶି, ଆପଣମାନେ ଚାହିଁଲେ ମୀନରାଶିର ସ୍ୱାମୀ ହେଲେ ବୃହସ୍ପତି। ରୁଦ୍ରାକ୍ଷର ଯଦି ଚାହିଁବେ, ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରିପାରିବେ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ପଞ୍ଚ ଦେବତା ଯଥା ଗଣେଶ, ବିଷ୍ଣୁ, ଶିବ, ସୂର୍ଯ୍ୟ, ଦୁର୍ଗାଙ୍କର ସ୍ୱରୂପ ଅଟନ୍ତି। ଜୀବନର ସମସ୍ତ ପାପରୁ ମୁକ୍ତି ଦେଇଥାନ୍ତି। ମାନସିକ ଶାନ୍ତି, ଶତ୍ରୁ ନାଶ, ସୁଖ ଶାନ୍ତି ଲାଗି ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରିବା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ମୋର ପ୍ରିୟ ମୀନରାଶି, ଆପଣମାନେ ନିଶ୍ଚିତ ଭାବରେ ଏହି ପଞ୍ଚମୁଖୀ ରୁଦ୍ରାକ୍ଷକୁ ବ୍ୟବହାର କରିବା ଜରୁରୀ ଅଛି। ବ୍ୟବହାର କରନ୍ତୁ। ଯେତେ ଅସୁବିଧା ହେଲେ ମଧ୍ୟ ସେ ତାକୁ କଣ୍ଟ୍ରୋଲ ଭିତରେ କିଛି ରଖିବ। ଆଉ ଏଇ ନବଗ୍ରହଙ୍କର ଅଶୁଭ ରତ୍ନ ଯଦି ଆମେ ଦେଖିବା, ଅଶୁଭରେ ଯଦି ରତ୍ନ ଧାରଣ କରିବାକୁ ଚାହୁଁଛନ୍ତି, ବୃହସ୍ପତିଙ୍କ ପାଇଁ ଆପଣ ମୁକ୍ତାଟିଏ ବି ମଧ୍ୟ ଧାରଣ କରିପାରିବେ। ମୁକ୍ତାର ମାଳା ବେକରେ ପକାଇ ପାରିବେ। ମୁକ୍ତାଟିଏ ମଧ୍ୟ ମୁଦ୍ରିକା କରି ତାକୁ ଧାରଣ କରିପାରିବେ।
ଆଉ ଯେଉଁମାନଙ୍କର ଶରୀର ଖରାପ ରହୁଛି, ଦେହ ପା ଭଲ ରହୁନାହିଁ, ସେମାନେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ। ପ୍ରତି ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ଫୋନ୍ ମାଧ୍ୟମରେ କଥା ହୋଇ ଆପଣଙ୍କର ଦୁଃଖ ସୁଖକୁ ସେୟାର କରନ୍ତୁ। ଯେଉଁମାନଙ୍କ ଦେହ ଅତ୍ୟନ୍ତ ଖରାପ ରହୁଛି, ଗ୍ରହ ପଡ଼ୁଛି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ତାଙ୍କୁ ଅରିଜିନାଲ ଜିନିଷ ଦେଇପାରିବୁ ପୋଷ୍ଟାଲ ମାଧ୍ୟମରେ। ନବଗ୍ରହଙ୍କର ସ୍ନାନ ମୂଳିକା ମଧ୍ୟ ଆମେ ପ୍ରଦାନ କରୁଛୁ। ଧଳା ସୋରିଷ, ଲୋଧ୍ର ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବତ୍ସ, ଜଟାମାଂସୀ ପ୍ରତ୍ୟେକକୁ ସମ ପରିମାଣ ଦେଇ ଆମେ ନବଗ୍ରହଙ୍କର ସ୍ନାନ ଯୋଗକୁ ପ୍ରଦାନ କରୁଛୁ। ଯଦି ଆମେ ଦେଖିବା, ମୋର ପ୍ରିୟ ଏଇ ମୀନରାଶି ଭାଇ ଭଉଣୀମାନେ, ବୃହସ୍ପତିଙ୍କ କାରଣରୁ ବିଭିନ୍ନ ପ୍ରକାର ରୋଗ ବି ହେଇଥାଏ। ମସ୍ତକ ପୀଡ଼ା, ମେଦ ରୋଗ, ପାଦ ରୋଗ, ଅକସ୍ମାତ ଶ୍ୱାସ ଅଟକିବା ଆଦି ରୋଗ ଦେଖା ଦେଇଥାଏ। ତେବେ ପ୍ରତିକାର ମଧ୍ୟ ଆପଣ ବ୍ରହ୍ମଯଷ୍ଟି ମୂଳକୁ ଯଦି ଧାରଣ କରୁଛନ୍ତି, ତେବେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। କବଚରେ ପୁରାଇ ଧାରଣ କରନ୍ତୁ। ଯଦି ଆପଣ ନ ଧାରଣ କରୁଛନ୍ତି, ତାହେଲେ ଯେଉଁମାନେ ରୁଦ୍ରାକ୍ଷର ନେଉଛନ୍ତି ଆମଠାରୁ, ଆମେ ସେମାନଙ୍କୁ ଆମ ତରଫରୁ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ମାଗଣାରେ ବା ବିନା ମୂଲ୍ୟରେ ଆମେ ସେମାନଙ୍କୁ ସହାୟତା ଦେଇପାରୁଛୁ ଯେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ସେବା ଯୋଗାଇ ଦେଉଛୁ, ଯିଏକି ପୂର୍ଣ୍ଣ ଭାବରେ ଗୋଟିଏ ନବଗ୍ରହଙ୍କର କବଚ, ଯିଏକି ଏହି ରୋଗରୁ ସବୁ କଣ୍ଟ୍ରୋଲ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ ରାଶି ବିଷୟରେ ମୁଁ କହିଲି, ମାସଟିକୁ ଆପଣ ଅନୁଧ୍ୟାନ କରିବେ। ମାସଟି ଯଦି ଆପଣଙ୍କ ସହିତ ମ୍ୟାଚିଂ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଅକ୍ଟୋବର ଗଲା ପରେ ପୁଣି ନଭେମ୍ବର ମାସକୁ ଅପେକ୍ଷା କରିବେ। ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛି, ଅକ୍ଟୋବର ହେଇନାହିଁ। ତେଣୁ ସେପ୍ଟେମ୍ବର ମାସରେ ଯେଉଁ ରାଶି କଥା କହିଥିଲି, ଆପଣ ତାକୁ ମ୍ୟାଚିଂ କରିକି ଦେଖନ୍ତୁ। ପୁଣି ଅକ୍ଟୋବର ମାସରେ ମଧ୍ୟ ଏ ରାଶି ଫଳକୁ ମଧ୍ୟ ମ୍ୟାଚିଂ କରିକି ଦେଖିବେ। ଇଏ ହେଉଛି ଭାଦ୍ରବ ଆଶ୍ୱିନ ମାସ ବର୍ତ୍ତମାନ ଚାଲିଛି ଏବଂ ଆ ପରବର୍ତ୍ତୀ ହେଉଛି କାର୍ତ୍ତିକ ମାସ। ତେଣୁ ଅଯଥା କଥା କହିବା, ଅନ୍ୟଥା ସମୟ ନଷ୍ଟ କରିବାକୁ ଚାହୁଁନି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଦେଖିକି ତାପରେ ଆମ ସହିତ ଯୋଡ଼ି ହୁଅନ୍ତୁ। ରହୁଛି, ନମସ୍କାର।